Hey guys, good morning all of you. ଆଉ ହ୍ୟାପି ଶିବରାତ୍ରି। ଆଉ କେନ୍ତେ ଅଛନ୍ ଆପଣମାନେ ବତାବେ। ଆଉ ଆଜିର ବ୍ଲଗ୍ ଇନେ ହିଁ ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ସକାଲୁ ଉଠିକରି ରେଡ଼ି ରୁଡ଼ା ହେଇଗଲିନ। ଆଉ ଏଇଟା ଯାଉଛେଁ ଝାଡ଼େଶ୍ୱର ମନ୍ଦିର, ଚାଲୁନ୍ ଯିମା। ହେନେ କେଁ କାଟା ମିଲବା ଘିନିକରି ଆନମା। ଆଉ ନା ଆଜିର ବ୍ଲଗ୍ ଇନୁ ହିଁ ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ରେଡ଼ି ହେଇଛେଁ। ମୋର୍ ଡ୍ରେସଟା କେନ୍ତା ଲାଗୁଛେ କହିବେ। ଦେଖୁନ୍, ଭଲ୍ ଲାଗୁଛେ କି ନି? ତ ଚାଲୁନ୍ ଫିର୍ ଯିମା, ଲେଟ୍ ନି କରୁ, ଆଇଲେ ଫିର୍ ମୁଇଁ ଘର୍ ଯିମି। ତ ପହେଲା ଝାଡ଼େଶ୍ୱର ମନ୍ଦିର ଯିମା, ଚାଲୁନ୍ ଆଜି ଝାଡ଼େଶ୍ୱର ମନ୍ଦିର ଦେଖମା, ବୁଲମା, ଆଉ କେଁ କାଟା ପାଇମା ଘିନିକରି ଆନମା, ଫଲମୂଲର ବି କେତେ ରେଟ୍ ହେଇଛେ ଦେଖମା। ତ ଚାଲୁନ୍ ଫିର୍ ଯିମା। ବନିତା ଆଦେ ଶୁଇଛେ, ନି ଯା ବୋଲେଛେ, ମତେ ଏକଲାକେ ଯିବାର୍କେ ପଡ଼ବା। ଜରି ଗୁଟେ ନେଇ ଆସେ। ମୁଇଁ ଯାଉଛେଁ, ହେଁ। ତାଲା ତୁଲି ଦେଇକରି ଯିବୁ ଘର୍ କରିତେ। ରନ୍ଧାବଢ଼ା ନି କରୁ କେ? ହେଁ? ନଅ ତ ବଜିଛେ ତ ଯାଉନ୍ ଯାଉନ୍ ଅଧା ଘଣ୍ଟା ଥି ଭାତ ହେଇଯିବା, କାଣା ଏକଲା ଲାଗି
ପାର୍କିଂ କରବାର ଜାଗା। ତ ମୁଇଁ ଇନେ ପାର୍କିଂ କରିଦେଲି ଗାଡ଼ିଟା, ଆଉ ବାହାରେ ରଖିଦେବାର ବେଲେ ଇନୁ ପାର୍କିଂ କରିକରି ଫେର୍ ହେତ୍କି ଦୂର ଚାଲିକି ଯାଇକି ଲାଗ୍ବା। ବୋଝା ହେଇଯିବେ ଏକଲା ଥିବେ ବେଲେ ହେନ୍ତାଟା। ମୁଇଁ ତ ଜଲ୍ଦି ଯିବି, ଜଲ୍ଦି ଆସିବି ବୋଲିଥିଲି। ଦେଖୁନ୍, ପୁରା ଗାଡ଼ି ପୁରା ପାର୍କିଂ ହେଇଗଲାନ କେତେ। ତ ସମସ୍ତେ ଏଇନେ ପାର୍କିଂ କରୁଛନ୍, ମୁଇଁ ବି ପାର୍କିଂ କରିଦେଇଛେଁ। ତାରପରେ ଚାଲି ଚାଲି ଯିମା। ବହୁତ ଭିଡ଼। ଦେଖୁନ୍, ଏନେ ପୁରା ଅଧା କିଲୋମିଟର ଚାଲିକେ ଯାଇକି ଲାଗ୍ବା। ଗାଡ଼ି ଥି ଆସିକରି ବି କିଛି ଫାଇଦା ନାଇଁ, ଏତେ ଚାଲଲା ବେଲେ। ସାମାନ ନେବାର ଅଛେ, ନାଇହେଲେ ତ ମୁଇଁ ଗାଁରେ ହିଁ ମନ୍ଦିର ଯିବି, ଆଇନେ କେନେ ଯିବି। ଆଜି ଉପାସ ବାହାର ଦିନେ ବି ଏନ୍ତେ ଗୁପଚୁପ୍ କାଇଁ ବସିଥିସି ଯେ କେଁ ଜାନିଛେ। ତ ଦେଖୁନ୍, ଇନୁ ପୁରା ବହୁତ ଭିଡ଼, ସେ ଜଙ୍ଗଲ ଭିତରେ ହିଁ ଅଛେ। ତ ଚାଲୁନ୍ ପାସ୍କେ ଯାଏସି। ପୁରା ବହୁତ ଠେଲା। କେତେ ଖରା କରୁଛି ଦେଖ, ଭଲ ଲାଗ୍ସି ଖରା କଲେ ନା। ପରୁ ରନ୍ତା ସାଙ୍ଗେ ଆସିଥିଲୁ, ଏବେ ଏକଲା ଯିବାର୍କେ ପଡୁଛେ। ଏସୁ ରନ୍ତା ନାଇଁନ, ବନିତା ଅଛି, ଏଛେନ୍ ଘର ହେଇଛି ଯେ ସେ ନି ଆସେ ବେଲେ।
ଇ ବଡ଼ ଦୀପ କେତେ ଲେଖା ଦଉଛ ଭାଇ? ଇ ବଡ଼ ଦୀପ କେତେ ଲେଖା ଦଉଛ? ବହୁତ ରେଟ୍ ଅଛି। ନଡ଼ିଆ କେନ୍ତା ଦଉଛ? ଦେଖୁନ୍, ଏଟା ଭିତରକେ ଢୁକି ଆସଲା ନା, ଏଟା ଗୁଟେ ରାସ୍ତା ଅଛି, ସେପଟେ ଗୁଟେ ରାସ୍ତା ଅଛି। ତ ଏଇନା ଆଜି ବହୁତ ଜିନିଷ ବି ବସିଛେ, ବହୁତ ରେଟ୍ ବି କହୁଛନ୍। ଚୁଡ଼ି କେତେ ଲେଖା ଦଉଛ? ଚୁଡ଼ି କେତେ ଲେଖା?
वाओ। ये क्या टिफिन बॉक्स है?
कोई मेकअप वेकअप का सामान रखो या कुछ भी।
चूड़ी कितने लेखा?
100 ଟଙ୍କା।
100 का कुछ मिलता नहीं। ଖାଲି ତ ମନାରୀ ସାମାନ ବସଲା। ଏଟା ଝିଅମାନଙ୍କୁ ଲୁଟବାର ଲାଗି। ग्लास कैसे दे रहे हो?
120।
और वो कप?
कौन सा, ये वाला?
हाँ, कप और गिलास ये
वाला 260 रुपये, 6 पीस का, ये वाला 120।
बहुत रेट है। ये ग्लास कैसे दे रहे हैं 6 पीस को?
150, 6 पीस।
और दीप कैसे?
बोतल में लाए, पॉकेट वाला नहीं लाए।
हाँ?
100।
ये 100 ଲେଖା?
ସନ୍ଧ୍ୟାରେ 120 ଟଙ୍କା ବିକମୁ ମ୍ୟାଡ଼ାମ, ଏଛେନ୍ 100 ଲେଖା। ଆଉ ତ ଖାଲି ପାତି 30, ଆଉ ଯାହା ଘି ଡଲା ହେଇଛି ଦୁଇ ପାତି। 130 ଟଙ୍କା ହେବାର କଥା।
ज़्यादा रेट। ଏଇଟା କେତେ ଲେଖା ଦଉଛ?
40।
40 ତ ଏକଦମ ଛୋଟ ଅଛି ନା।
250 है।
ଦୀପ କେତେ ଲେଖା?
କେନ୍ଟା?
ଏଇଟା?
ଏଇଟା 100 ଟଙ୍କା।
ଏ 60 ଲେଖା ଦଉଛ। ଏ 60 ଲେଖା ଦଉଛ।
70 ଟଙ୍କା ଦେବେ ଟିକେ।
ଦେଖୁନ୍, ଦୀପ ମାନେ ଏତେ ରେଟ୍, ଏତେ ରେଟ୍, କାଣା କହେବେ ପରେ। କାଚି ନେଇକି ନିଜେ ଘିଅ ଭରଲେ ପଛେ ଭଲ୍ ଅଛେ।
20, 25, 25।
ଏଇ ଦୀପ କେତେ ଲେଖା ଦଉଛ?
हाँ, ठीक है, ठीक है, ଏଇଟା ଭଲ है। ହଁ, ବେଦାନ୍ତରେ।
ଦେଖୁନ୍, ଏଇଟା ମେନ୍ ଗେଟ୍, ଏଣ୍ଟ୍ରି କର୍ମା ଏବେ। କେତେ ଭିକାରୁଣୀ ଗୁରା ଅଛନ୍ ଯେ ପାଗଲ ହେଇଯିବେ। ଟିକେ ମନ୍ଦିର ଆଡ଼େ ବୁଲି ଆସୁ, ଯେହେତୁ ଆସିଛୁ, ନହେଲେ ଯିବାର ନାଇଁ ଥିଲା। ଚପଲ ଦେଖୁନ୍, ଚପଲ ହଜିଯିବା। ଏଟା ଝାଡ଼େଶ୍ୱର ମନ୍ଦିର। ମନ୍ଦିର ଭିତରେ ଯିବାର ନାଇନ, ବେଲେ ଚପଲ ବି ହିଟାବାର ନାଇନ, ଖାଲି ବାହାର ଆଡ଼ୁ ଦର୍ଶନ କରବାର ଅଛି। ଏନେ ଦେଖୁନ୍, ଗୋଡ଼ ହାତ ଧୋଉଛନ୍। ଏନେ ରାତି ଉଜାଗର ରହେସନ୍। ଭିତରେ ମନ୍ଦିର ଅଛି, ଲେକିନ୍ ଦର୍ଶନ କରି ନି ହୁଏ, ବହୁତ ଭିଡ଼ ଅଛି। ଖାଲି ବାହାରୁ ଦର୍ଶନ କରିଦେମା।
ନମସ୍ତେ କେଶବାନନ୍ଦ ବାସୁଦେବ ନମୋସ୍ତୁତେ। ବାସନାଦ୍ ବାସୁଦେବସ୍ୟ ଭାସିତଂ ଭୁବନତ୍ରୟଂ। ସର୍ବଭୂତାନି ବାସୋऽସि ବାସୁଦେବ ନମୋସ୍ତୁତେ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବହୁତ ଭିଡ଼ ଅଛନ୍, ଭିତର ନି ଯାଉଁ, ପଲାମା ଏନେ। କାଁକାଟା ଘିନି ଘୁନା କରି।
ଆକାଶାत् ପତିतं ତୋୟं यथा ଗଚ୍ଛତି ସାଗରम्।
ଏତେ ଭିଡ଼ରେ ପୁରା 12-2 ବାଜିବା।
କେଶବଂ ପ୍ରତି ଗଚ୍ଛତି।
ଦେଇଥାନ୍ତା, 80 ଟଙ୍କା କରିକି ଦେଇଥାନ୍ତା, ଯାହା ହଉ।
ଦେଖୁନ୍, ଏନେ ଫଲସା ଫୁଲ୍ ଫୁଟିଛେ, ବାକି କାହାର ଆଖି ନି ଯିବାର ଏନେ କେନ୍ତା କରି ଲୋକ୍ ତୁଲବେ? ତୁଲି ନି ବନେ। ଲେକିନ୍ ଆଜି ଫଲସା ଫୁଲ୍ ବହୁତ ଜରୁରୀ ଏ। ତ ଏଟା ମୁଇଁ ଭିତର କେତେ ଯାଇ ନି ପାରଲା ଦର୍ଶନ କରି। ତ ଯାଉଁ, ଫିର୍ ଯିମା, ମାର୍କେଟ ଯିମା, ଆଉ କାଁକାଟା ଘିନମା, ଫିର୍ ଘରକେ।
ଦେଖୁନ୍, ଏନେ 100 ଟଙ୍କା ଲେଖା କେତେ ପୁରା। ଏଇଟା ଚୁଡ଼ି, ମସ୍ତ ମସ୍ତ ଚୁଡ଼ି, ଦେଖିକିରି ପାଗଲ ହେଇଯିବ।
50 वाला 20 में, 50 वाला 20 में।
पहली बार आपके शहर में राजस्थानी सेल मात्र 100 रुपए में।
50 वाला 20 रुपए में।
अंगूर किलो कैसे ଦଉଛ? ଆଉ ସନ୍ତରା?
अंगूर।
ଥାଉ, ଥାଉ। ନଖପାଲିଶ ତ ଖୋଜୁଛି, ପାଇବାନି। ଦେଖ ନଖପାଲିଶ। କେତେ ଖାଇବାର ଜିନିଷ କାକଡ଼ା ଖୋଜୁଛେ କିନ୍ତୁ ପାଇବା। ଯାଉଛେ ମାର୍କେଟ ଯିମି। ଆଜି ଏନେ ଜାଣା ବି ବସିଛେ, ବହୁତ ଭିଡ଼ ଅଛି।